ଆଲୋକ ପରିଡା, ସଭାପତି, ପାରାଦୀପ ଟ୍ରକ ମାଲିକ ସଂଘ।
କ'ଣ କହିବେ, ଯେଉଁ ଇମୋସନ୍ ବା ଯାହା ସବୁ ଥିଲା ତାର ପ୍ରତିଫଳନ ହେଲା, ଆପଣ ଯୋଗଦାନ ଦେଇଥିଲେ, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ପୂର୍ବରୁ ମୁଁ କହିସାରିଥିଲି, ଲୋକମାନେ ପରିବର୍ତ୍ତନ ପୂର୍ବରୁ ଚାହୁଁଥିଲେ ଏବଂ ପାଖାପାଖି ଯଦି ଇଲେକ୍ସନ୍ ସରିସାରିଛି, ଲୋକମାନେ ପାଖାପାଖି 21 ବର୍ଷ ଥିବା ସଭାପତିକୁ ସେମାନେ ଅପସାରିତ କରିସାରିଛନ୍ତି ଏବଂ ନୂତନ ଭାବେ ମୋତେ ମଧ୍ୟ ସଭାପତି ଭାବରେ ଗ୍ରହଣ କରିଛନ୍ତି। ତେଣୁ ଇଏ ସମୟ ଭିତରେ ପାଖାପାଖି ଆମ ପ୍ୟାନେଲ୍ ଭିତରେ ପାଖାପାଖି ବହୁତ କିନ୍ କଣ୍ଟେଷ୍ଟ ଥିଲା। ପାଖାପାଖି ବହୁତ ମାର୍ଜିନାଲ ଭୋଟରେ, ବହୁତ 10-20 ଖଣ୍ଡ ଭୋଟରେ, ମାର୍ଜିନାଲ ଭୋଟରେ, ଯାହାକି ଉଭୟ ପକ୍ଷ ଭିତରେ କହିବାକୁ ଗଲେ ସବୁ ଉଭୟ ଦଳ ପ୍ରତି ଯେଉଁ ଆଉ ଅନ୍ୟ ପୋଷ୍ଟ ପାଇଁ ପାଖାପାଖି ସମାନ କଣ୍ଟେଷ୍ଟ କହିବାକୁ ଗଲେ ଧରିଲା, ଉଭୟ ପକ୍ଷ ପ୍ରତି ସମାନ ଲୋକଙ୍କ ରେସ୍ପନ୍ସ ରହିଛି। ତେଣୁ ଆଗାମୀ ଦିନରେ ଆମେ ଚିନ୍ତା କରିବୁ ଯେ ଯେହେତୁ ଏଠି ବର୍ତ୍ତମାନ ଇଲେକ୍ସନ୍ ସରିସାରିବା ପରେ ଆମେ ସମସ୍ତେ ୟୁନାଇଟେଡ଼ ହେଇକରି ଗୋଟିଏ ଭାଇଚାରା ଭିତରେ ପରସ୍ପର ସହିତ ଗୋଟେ ଟିମ୍ ୱାର୍କ ସହିତ ବାନ୍ଧି ହେଇକରି କେମିତି ଆମ ଆସୋସିଏସନ୍ ମାଲିକମାନଙ୍କର ପ୍ରୋଗ୍ରେସ୍ ହେବ, କେମିତି ସେମାନଙ୍କର ବିଜନେସ୍ରେ ପ୍ରଡକ୍ଟିଭିଟି କେମିତି ଆମେ ବଢ଼ିପାରିବ, ସେଥିପାଇଁ ଆମେ ସମସ୍ତେ ଏକାକୀବଦ୍ଧ ହେଇକରି ଆମେ ବର୍ତ୍ତମାନ ତା କାର୍ଯ୍ୟକ୍ଷମତା ଗ୍ରହଣ କରିବୁ। ଆଗାମୀ ଦିନରେ ମଧ୍ୟ ଏ ସମୟ ଭିତରେ ଆମେ ଆଲୋଚନା ବିଭିନ୍ନ କ୍ଷେତ୍ରରେ ଆମର ପ୍ଲାଣ୍ଟମାନଙ୍କ ସହିତ ହେଉ, ବିଭିନ୍ନ ପ୍ରକାର ଆମର ପ୍ରଶାସନ ସ୍ତରରେ ଆକୁ ଆଲୋଚନା କରି କେମିତି ଆମ ମାଲିକମାନଙ୍କର ଡେଭଲପମେଣ୍ଟ କାମ କରିବୁ, ଗାଡ଼ି ବ୍ୟବସାୟ କେମିତି ବଢ଼ିବ, ସେ ବିଷୟରେ ନିଶ୍ଚୟ ଆମେ କାର୍ଯ୍ୟକ୍ଷମତା ଗ୍ରହଣ କରିବୁ। ଆଜ୍ଞା, ଶପଥ ଗ୍ରହଣ ଆମର ଅଛି 30 ତାରିଖ ସୋମବାର ଅଛି। ଆମର 30 ଡିସେମ୍ବର 2024ରେ ଆମର ଶପଥ ଗ୍ରହଣ ଅଛି ଏବଂ ସେଦିନ ସୋମବାରକୁ ରଖାହେଇଛି। ସୋମବାର ପାଖାପାଖି 10ଟା ବେଳେ ଆମର ଶପଥ ଗ୍ରହଣ ଉତ୍ସବ ହେବ ଏବଂ ସେଦିନ ମଧ୍ୟ ଗୋଟିଏ ଆମର ବର୍ତ୍ତମାନ ଏଇ କିଛି ଆଲୋଚନା ଚାଲିଥିଲା ଇଲେକ୍ସନ୍ କମିଟି ସହିତ, ଆଉ ତାକୁ ଆମେ ରାଜନୀତିକରଣ କରିବାକୁ ଚାହିଁନାହୁଁ ସଂଘ ମଧ୍ୟରେ। ସେଥିପାଇଁ କେବଳ ଯେଉଁମାନେ ସଂଘ ସହିତ ବରିଷ୍ଠ, ଯେଉଁମାନେ 82-83 ମସିହାରୁ ସଂଘ ଯେଉଁ ଆମର ଏଷ୍ଟାବ୍ଲିଶଟି ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ଆଉ ସେମାନଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ପାଖାପାଖି ସବୁ ପୁରାତନ ବନ୍ଧୁମାନେ ସମସ୍ତେ ଦିନ ଉପସ୍ଥିତ ରହିବେ ଏବଂ ପାଖାପାଖି କହିବାକୁ ଗଲେ ମହା ଆଡ଼ମ୍ବର କହିବା ନାହିଁ, କିନ୍ତୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଭାବରେ ଆମର ହେବ। ସେମାନଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଇଏ ରଖିଛୁ। ସମ୍ବର୍ଦ୍ଧିତ କରିବା ପାଇଁ ଆମର ଯେଉଁମାନେ ବରିଷ୍ଠ ମୁରବୀମାନେ ଥିଲେ, ଯେଉଁମାନେ ସଂଘରୁ ଦୂରେଇ ଯାଇଛନ୍ତି, ଆଜିକା ସମୟରେ 82-83 ମସିହାରେ ସଂଘକୁ ପ୍ରତିଷ୍ଠିତ କରାଇଥିଲେ, ସେମାନେ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ ସେମାନେ ଯୋଗ ଦେବା ପାଇଁ। ଏବଂ ପାଖାପାଖି କହିବାକୁ ଗଲେ ଆଡ଼ମ୍ବରପୂର୍ଣ୍ଣ ଭାବରେ ସେଦିନ ଆମର ଓଥ୍ ଟେକିଂ ସେ ଉତ୍ସବ ହେବ। ନାଇଁ, ଦେଖନ୍ତୁ, ଆମେ ସଂଘ ଭିତରେ ମନ୍ତ୍ରୀ କହିଗଲେ କହିବାକୁ ଗଲେ ସାଧାରଣ ଭାବରେ ଆମର ବି ମନ୍ତ୍ରୀ ସାରା ଓଡ଼ିଶାର ବି ସେ ମନ୍ତ୍ରୀ। ଯେତେବେଳେ ସୁବିଧା ଅସୁବିଧା ପଡ଼ିବ, ଆଲୋଚନା ପର୍ଯ୍ୟାୟକ୍ରମ ପଡ଼ିବ, ଆମେ ମନ୍ତ୍ରୀ ସହିତ ଡିସ୍କସନ୍ କରିବୁ। କାରଣ ଏ ଅଞ୍ଚଳରେ ମଧ୍ୟ ସିଏ ଆମର ମଧ୍ୟ ଲୋକାଲ ପ୍ରତିନିଧି ମଧ୍ୟ। ତେଣୁ ତାଙ୍କ ପାଖରେ ମଧ୍ୟ ଆମର ବହୁତ ଗୁଡ଼ିଏ ସମସ୍ୟା ବି ଆଗକୁ ଅଛି। ଆମ ବ୍ୟବସାୟକୁ ନେଇକରି, ଇଣ୍ଡଷ୍ଟ୍ରି ନେଇକି ସମସ୍ୟା ଅଛି। ଆଉ ସୁଯୋଗକୁ ସେମାନେ ଆମର ଲୋକାଲ ପ୍ରତିନିଧି ମଧ୍ୟ, ପାରାଦୀପ ପ୍ରତିନିଧି ଆମର ସମ୍ପଦ ବାବୁ, ସିଏ ବି ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରି ମିନିଷ୍ଟର। ତେଣୁ ଆବଶ୍ୟକ ସହଯୋଗ ନିଶ୍ଚିତ ଆମର ପଡ଼ିବ। ସେଥିପାଇଁ ଆମେ ତା ପାଇଁ ଗୋଟେ କିଛି ଅଲଗା ପ୍ରୋଗ୍ରାମିଂ କରାହେଉଛି, ସେ ଯେଉଁଥିରେ ଭବିଷ୍ୟତରେ କାର୍ଯ୍ୟ ମଧ୍ୟ ଆମେ ନିରୂପଣ କରିବୁ, କେମିତି ମନ୍ତ୍ରୀଙ୍କ ସହଯୋଗ ନେଇ ଆମ ସଂଘର କିଛି ମାଲିକମାନଙ୍କ ପାଇଁ କିଛି ବ୍ୟବସାୟରେ ଫାଇଦା ହାସଲ କରିବା ପାଇଁ। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆମେ ତାକୁ କୌଣସି ରାଜନୀତିକରଣ ନ କରିକିରି ପୂର୍ବ ଭଳି ଆମେ ରାଜନୀତିକରଣ କରିବାକୁ ଚାହୁଁନାହୁଁ। ଏବଂ ସେ ସମୟରେ କେବଳ ଆମର ପୁରାତନ ବନ୍ଧୁମାନେ, ଯେଉଁମାନେ ପୁରାତନ ଭାଇମାନେ, ଯେଉଁମାନେ ସଂଘକୁ ଏଷ୍ଟାବ୍ଲିଶ କରିଥିଲେ, ଏଷ୍ଟାବ୍ଲିଶ କରିବାରେ ତାଙ୍କର ବଳିଦାନ ଦେଇଥିଲେ, ଆଉ ସେମାନଙ୍କୁ ମଧ୍ୟ ଆଜି ବହୁ ବନ୍ଧୁମାନେ ଆମର ନାହାନ୍ତି, ଯେଉଁ ଭାଇ ସେମାନଙ୍କ ସ୍ମୃତିଚାରଣ ଆମେ କରିବୁ ଏବଂ ଯେଉଁ ବନ୍ଧୁମାନେ ଆମର ଅଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ହଁ, ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ମଧ୍ୟ ପାରାଦୀପ ଟ୍ରକ୍ ମାଲିକମାନେ ତାର ମଧ୍ୟ ସେ ଫାଇଦା ପାଇବେ। କାହିଁକି ପାରାଦୀପ ଟ୍ରକ୍ ମାଲିକ ସଂଘ ପାରାଦୀପକୁ ନେଇ ଗଠିତ। ଯେତେବେଳେ ପାରାଦୀପ କାଲି ଗୋଟେ ଏଷ୍ଟାବ୍ଲିଶଡ ହେବ, ଗୋଟେ ବୃହତ ବନ୍ଦର ଭାବରେ ପଣ୍ୟ କାରବାର ବୃଦ୍ଧି ପାଇବ ବା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେତେବେଳେ ଏନହାନ୍ସମେଣ୍ଟ ଏଠି ହେବାକୁ ଯାଉଛି, ତାର ମଧ୍ୟ ଫାଇଦା ନିଶ୍ଚିନ୍ତ ଭାବରେ ଆମକୁ ମିଳିବ। କାହିଁକିନା ତାର ସୁଯୋଗକୁ ଆମେ ସେଇଟା ପାଇଁ ଆମେ ଚାହିଁ ସେଇ କଥା ହିଁ ଚାହିଁଛୁ। ଏଠି ପ୍ରଡକ୍ଟିଭିଟି ଯେତେ ଆସିବ, ଯେତେ ପ୍ରଡକ୍ଟ ଯେତେ ଆସିବ, ଟ୍ରାନ୍ସପୋର୍ଟେସନ୍ ସୁବିଧା ସେତେ ଆମକୁ ମିଳିବ ଏବଂ ତାର ନିଶ୍ଚିନ୍ତ ମାଲିକାନା ପାରାଦୀପ ମାଲିକମାନେ ପାଇବେ। ପାରାଦୀପ ମାଲିକ କହିବାକୁ ଗଲେ ଆଜିକା ସମୟ ଭିତରେ ଆମର କେନ୍ଦ୍ରାପଡ଼ା ଭାଇ ଏବଂ ଜଗତସିଂହ ଭାଇ, ଯେଉଁମାନେ ପାରାଦୀପ ଟ୍ରକ୍ ମାଲିକ ସଂଘର ମେମ୍ବର ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସେ ଫାଇଦା ପାଇବେ। ସେ ପରିବାର ମଧ୍ୟ ସେଥିପାଇଁ ତାଙ୍କ ପରିବାର ମଧ୍ୟ ନିଶ୍ଚିନ୍ତ ଭାବରେ ଫାଇଦା ପାଇବେ। ଏବଂ ତା ସହିତ ଆମର ଏଠି ଲୋକାଲ ଯେଉଁମାନେ ଆମର ଡାଇରେକ୍ଟ ଇନଡାଇରେକ୍ଟ ସହିତ ଆମର ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଆମ ବ୍ୟବସାୟ ସହିତ, ସମସ୍ତେ ମଧ୍ୟ ୟାର ଫାଇଦା ପାଇବେ ନିଶ୍ଚିନ୍ତ ଭାବରେ। ୟା ସମୟ ଭିତରେ ଆମ ସୁଯୋଗକୁ ଆମର ଜଣେ ଇଣ୍ଡଷ୍ଟ୍ରି ମିନିଷ୍ଟର ବି ଅଛନ୍ତି, ତାଙ୍କର ଆମେ ସହଯୋଗ ମଧ୍ୟ ଲୋଡ଼ିବୁ, ନିଶ୍ଚିନ୍ତ କାର୍ଯ୍ୟ ହାସଲ କରିବୁ। ସେମାନେ ଆମେ ଯେତିକି ସମୟ ଭିତରେ ଯେତିକି ଆମେ ଆସୁରାନ୍ସ ପାଇଛୁ, ଯେତିକି ଆମେ କଥାବାର୍ତ୍ତା ଛଳରେ ଆମେ ପାଇଛୁ, ସିଏ ମଧ୍ୟ ଆମ ବ୍ୟବସାୟକୁ ଭଲରେ ବୁଝିଛନ୍ତି ଏବଂ ସେମାନେ ମଧ୍ୟ ସେ ଆସୁରାନ୍ସ କରିଛନ୍ତି, ଆମ ବ୍ୟବସାୟ କେମିତି ଅଭିବୃଦ୍ଧି ହେବ, ସେ ଯାହା ପ୍ରକାର ସହଯୋଗ ଦରକାର ସିଏ ମଧ୍ୟ ଆମକୁ ନିଶ୍ଚିନ୍ତ କରିବେ।